ସତ୍ୟବାଦୀ 5ଟି ବିଦ୍ୟାଳୟ କଳାପଥରରେ ଚାଲିଛି ପ୍ରଧାନ ଶିକ୍ଷକଙ୍କ ମନମୁଖୀ ଶାସନ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ କଳାପଥର ସତ୍ୟବାଦୀ 5ଟି ବିଦ୍ୟାଳୟରେ ଦିନକୁ ଦିନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପୂଜାରୀଙ୍କ ଅରାଜକତା ଓ ମନମୁଖୀ ଶାସନ ବଢ଼ିବାରେ ଲାଗିଛି। ଆଜକୁ ଲଗାତାର 3 ଦିନ ହେଲାଣି ବିଦ୍ୟାଳୟରେ କୋମଳମତୀ ଛାତ୍ରଛାତ୍ରୀମାନଙ୍କ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରାଯାଉନାହିଁ। ଏ ବାବଦରେ କୋମଳମତୀ ଛାତ୍ରଛାତ୍ରୀ ସ୍ଥାନୀୟ ଜନପ୍ରତିନିଧି, ୱାର୍ଡ ସଭ୍ୟ, ସଭ୍ୟା, ସ୍ଥାନୀୟ ସରପଞ୍ଚ, ଅଭିଭାବକ, ଅଭିଭାବିକା ଅଥବା ବିଭାଗୀୟ ଅଧିକାରୀମାନଙ୍କ ପାଖରେ କୌଣସି ସୂଚନା ମିଳିନାହିଁ। ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବରେ କୋମଳମତୀ ଛାତ୍ରଛାତ୍ରୀମାନଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି ପ୍ରଧାନ ଶିକ୍ଷକ।
କଳାପଥର ଆଜ୍ଞା।
କଳାପଥର। ଆଚ୍ଛା, ଆପଣଙ୍କର ଛୁଆମାନେ ଏଇ କଳାପଥର ସ୍କୁଲରେ ପଢୁଛନ୍ ସାର୍?
ହଁ ଆଜ୍ଞା, ପଢୁଛନ୍।
ଆପଣଙ୍କର କେତେଟା ପଢୁଛନ୍?
ମୋର ପୁଅଟେ ଝିଅଟେ।
ପୁଅଟେ ଝିଅଟେ। ଆପଣଙ୍କର ଆଜ୍ଞା?
ଆପଣଙ୍କର ମୋର ପୁଅଟେ ଆଜ୍ଞା।
ଆଚ୍ଛା, ଖାଇବାରଟା କେତେ ଦିନ ହେଲାନ ଛୁଆ ଘରକେ ଖାଇ ଯାଉଛନ୍, ଆମେ ଅଭିଯୋଗ ପାଇନୁ?
3 ଦିନ ହେଲାନ ଖାଇବା ନାଇଁ ଦେବା ଆଜ୍ଞା।
3 ଦିନ, ଗୁରୁବାର, ଶୁକ୍ରବାର, ଶନିବାର।
ଆଜ୍ଞା।
ଆଚ୍ଛା, ଛୁଆକୁ ପଚରଉଛନ୍ ଆପଣମାନେ?
ଛୁଆକୁ ପଚାରିଲେ ସେ ବୋଲୁଛନ୍ ନାଇଁ, ଖାଇବାକେ ନାଇଁ ଦେବା ଗଲା ଯେ ବୋଲିକି ବୋଲୁଛନ୍, ଫିରି ଯାଉଛନ୍ ଘରକେ। ନାଇଁ ଖାଇବା, ଛୁଟି ଦେଉଛନ୍ ହେଥିର୍ଲାଗି।
ଆଚ୍ଛା, ଆଜି 12:30 ତକ ପଢ଼ାବାର କଥା, ଛୁଆମାନେ ଆପଣଙ୍କର 10 ବଜେ ଛୁଟି ପଲାଲେ, ଏ ବାବଦରେ ଜାଣିଛନ୍? 12:30 ତକ ଶନିବାର ଦିନ ପଢ଼ା ହେସି, କାଁରେ ଜଲ୍ଦି ପଲେଇ ଆଇଲ ବୋଲି ଆପଣ ପଚରେଇଛନ୍? ଆପଣମାନେ ପଚରଉଛନ୍?
ନାଇଁ ଆଜ୍ଞା, ନାଇଁ।
ଖାଇବାରଟା କାହିଁ ଲାଗି ନାଇଁ ଦେବାର ପଚରଉଛନ୍?
ନାଇଁ ଆଜ୍ଞା, ମାଷ୍ଟରଙ୍କୁ ନାଇଁ ପଚରେ।
17 ନମ୍ବର ୱାର୍ଡ।
କଳାପଥର 17 ନମ୍ବର ୱାର୍ଡ଼। 3 ଦିନ ହେଲାନ ଆମର ଛୁଆମାନେ ମଧ୍ୟାହ୍ନ ଭୋଜନ ନାଇଁ ଖାଇବା। ଆର୍ ଆଜି ବି ତାର୍ ମାନେ 10ଟା 45ରେ ଛୁଟି ହେଇଛେ, ଖାଇବାର୍କେ ଆଜି ନାଇଁ ଦେଇ। ଆର୍ ମୁଇଁ ଯେହେତୁ ୱାର୍ଡ଼ ମେମ୍ବର ଅଛେ କଲାପଥର 17 ନମ୍ବର ୱାର୍ଡ଼ରେ, ମତେ ବି ଜଣା ନାଇଁ ଯେ ମାଷ୍ଟର କହି ନାଇଁ।
ଆପଣଙ୍କୁ କିଛି ସୂଚନା ନାଇଁ ଦିଆହେଇ, ଅଚାନକ ଭାବେ 3 ଦିନ ବନ୍ଦ କରି ଦିଆହେଇଛି?
ହଁ, ଅଚାନକ ଭାବେ 3 ଦିନ ବନ୍ଦ କରାହେଇଛେ, ଆମେ କିଛି ଜାଣି ନାଇଁ।
ସତ୍ୟବାଦୀ ବିଦ୍ୟାପୀଠ କଲାପଥର ସ୍କୁଲରେ ପଢୁଛି।
ଆଜି କେତେଟା ତୁମ ସ୍କୁଲ ଛୁଟି ହେଲା?
10:45ରେ।
ଆଚ୍ଛା, 3 ଦିନ ହେଲା ମଧ୍ୟାହ୍ନ ଭୋଜନ ଦଉଥିଲେ କି?
ନାଇଁ।
ନାଇଁ?
ନାଇଁ।
ଆଜି ଜଲ୍ଦି କାଁ ହେଲା ପଳେଇ ଆଇଲ ସ୍କୁଲରୁ?
ବୋଲେ ନାଇଁ ରାନ୍ଧିକିନି ବୋଲେ ହେଥିର୍ଲାଗି ଛୁଟି ଦେଇଦେଲେ।
କିଏ ଛୁଟି ଦେଲା?
କିଏ ଛୁଟି ବୋଲେ ଆମେ ପଲେଇ ଆଇଲୁ, ସାର୍ ମ୍ୟାମ୍ ମାନେ ଦେଲେ।